3.5 ଲକ୍ଷର କରଜ ରହିଛି। ଇକୋନୋମିକ ସର୍ଭେ ଅଫ୍ ପାକିସ୍ତାନରୁ ଏହି ବଡ଼ ଖୁଲାସା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଭୟଙ୍କର ଆର୍ଥିକ ସଙ୍କଟ ଆଡ଼କୁ ଗତି କରୁଛି ଦେଶ। 10 ବର୍ଷ ମଧ୍ୟରେ 5 ଗୁଣା ବଢ଼ିଛି କରଜ ଏବଂ 10 ବର୍ଷ ପୂର୍ବରୁ ଯେଉଁଠି କରଜ ଥିଲା 17,380 ବିଲିୟନ, ତାହା ବର୍ତ୍ତମାନ ସମୟରେ ପହଞ୍ଚିଛି 76,000 ବିଲିୟନରୁ ଅଧିକ ପାକିସ୍ତାନୀ ଟଙ୍କା ବର୍ତ୍ତମାନ ସମୟରେ କରଜ ରହିଛି। ଇକୋନୋମିକ ସର୍ଭେ ଅଫ୍ ପାକିସ୍ତାନରୁ ଏ ଖୁଲାସା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ବିଶେଷଜ୍ଞ ମଧ୍ୟ କହୁଛନ୍ତି ଯେ ଆଗକୁ ପାକିସ୍ତାନରେ ଭୟଙ୍କର ଆର୍ଥିକ ସଙ୍କଟ ଦେଖାଦେବ, ପାକିସ୍ତାନରେ ବସବାସ କରୁଥିବା ଜନସାଧାରଣମାନଙ୍କର ଜୀବନ ଜୀବିକାରେ ପ୍ରଭାବ ହେବ ଏବଂ ସେମାନେ ଯେଉଁ ସାମଗ୍ରୀ କିଣୁଛନ୍ତି, ଯେଉଁ ସାମଗ୍ରୀକୁ ନେଇ ଜୀବନଯାପନ କରୁଛନ୍ତି, ସେଥିରେ ମଧ୍ୟ ଅହେତୁକ ଦର ବୃଦ୍ଧି ପାଇବ। ଅନେକ ସମୟରେ ପାକିସ୍ତାନରୁ ଏ ଖବର ମଧ୍ୟ ଆସେ, ଚିନି କଥା କୁହନ୍ତୁ, ଆଳୁ କଥା କୁହନ୍ତୁ, ଚାଉଳ କଥା କୁହନ୍ତୁ, ଏ କ୍ଷେତ୍ରରେ ମଧ୍ୟ ଅଧିକ ଦର ବଢ଼ିଥାଏ। ତେଣୁ ପ୍ରତି ପାକିସ୍ତାନୀଙ୍କ ଉପରେ 3 ଲକ୍ଷର କରଜ ରହିଥିବା ନେଇ ଏ ସୂଚନା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।